ନବୀନଙ୍କ ସାମ୍ନାରେ ରାଜା ଦେଖାଇଲେ ରାଜକୀୟ ଠାଣି, ସିଧା କହିଲେ ପାରୁଛୁ ଯଦି ତାମିଲ ଚୋରକୁ ବାନ୍ଧ। ଏଭଳି କିଛି ରୋଚକ ଘଟଣା ଗତକାଲି ବିଧାନସଭାରେ ଦେଖିବାକୁ ମିଳିଥିଲା, ଯେତେବେଳେ ଶୀତ ଅଧିବେଶନର ତ୍ରୟୋଦଶ କାର୍ଯ୍ୟ ଦିବସରେ ଅତିରିକ୍ତ ବଜେଟକୁ ନେଇ ଶାସକ ବିରୋଧୀଙ୍କ ଭିତରେ ଚାଲିଥିଲା ଆଲୋଚନା। ସେତେବେଳେ କୌଣସି ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବାର ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ବିରୋଧୀ ବିଜେଡି ଦଳର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଓରଫ ରାଜା ସ୍ବାଇଁ କିଛି ଏଭଳି କହିଥିଲେ, ଯାହାପରେ ପୁରା ଗୃହରେ ହଟଚମଟ ଦେଖିବାକୁ ମିଳିଥିଲା। କାରଣ ଗୃହରେ ଉପସ୍ଥିତ ଥିଲେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ରହିଥିଲେ ଏବଂ ଏହି ସମୟରେ ରାଜା ସ୍ବାଇଁ କହିଥିଲେ, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଯେଉଁ କଥା କହୁଥିଲ ସେ କଥା ଗଲା କୁଆଡ଼େ? ଅର୍ଥାତ୍ ତାମିଲନାଡୁ ଚାବି ପଳେଇ ଯାଇଥିବାର କଥା କୁହାଯାଉଥିଲା, ତେବେ ତାମିଲନାଡୁ ଚାବି ନେଇଥିବା ସେ ତାମିଲ ଚୋରକୁ କାହିଁକି ବାନ୍ଧୁନ ବୋଲି ପ୍ରଶ୍ନ କରିଥିଲେ ରାଜା ସ୍ବାଇଁ ଏବଂ ସିଧାସଳଖ ଏକଥା କହିଥିଲେ ଯେ କେବଳ ଭାରତୀୟ ଜନତା ପାର୍ଟି ରାଜ୍ୟର ନେତାମାନେ ନୁହନ୍ତି, ବରଂ ଜାତୀୟ ସ୍ତରର ନେତାମାନେ, ଏପରିକି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିର୍ବାଚନୀ ପ୍ରଚାରକୁ ଆସି କହିଥିଲେ ଯେ ରତ୍ନଭଣ୍ଡାରର ଚାବି ତାମିଲନାଡୁ ପଳେଇଛି, ତାମିଲ ଚୋର ନେଇଯାଇଛି, ତେବେ କାହିଁକି ସେ ତାମିଲ ଚୋରକୁ ବନ୍ଧା ଯାଉନାହିଁ? ଯଦି ସାହସ ଅଛି ତ ବାନ୍ଧନ୍ତୁ କହି ଚ୍ୟାଲେଞ୍ଜ ଦେଇଥିଲେ ବିରୋଧୀ ବିଧାୟକ ରାଜା ସ୍ବାଇଁ। ଅପରପକ୍ଷେ ଯେତେବେଳେ ଗୃହରେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ବସି ରହିଥିଲେ, ଇଏ ସିଧାସଳଖ ନବୀନଙ୍କୁ ଏକ ପ୍ରକାର ଟାର୍ଗେଟ କରାଯାଇଥିବାର କଥା ମଧ୍ୟ କୁହାଯାଉଛି। ପାଣ୍ଡିଆନଙ୍କ ନାଁ ଧରି ନବୀନଙ୍କର ପସନ୍ଦ ଆଉ ନେତୃତ୍ୱର ପସନ୍ଦକୁ ନେଇ ମଧ୍ୟ ଆଟାକ୍ କରାଯାଇଥିବାର ଚର୍ଚ୍ଚା ବର୍ତ୍ତମାନ ସମୟରେ ଚାଲିଛି। ଯଦିଓ ଏ ବାବଦରେ ଶାସକ ଦଳର କୌଣସି ବିଧାୟକଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ।